ଆଜି ଯେଉଁ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ, ଯେଉଁ ସମୟରେ ଜଣେ ଲୋକ 10 ଲକ୍ଷ କିମ୍ବା ତାରୁ ଉପର ସାଇବର ଫ୍ରଡର ଶିକାର ହୁଅନ୍ତି, ସେ ସମୟ ଯେଉଁ ସମୟରେ ସେମାନେ 1930 ଜରିଆରେ ତାଙ୍କର କମ୍ପ୍ଲେଣ୍ଟ 1930କୁ ଦେଉଛନ୍ତି, ସେ କମ୍ପ୍ଲେଣ୍ଟଟା 1930ରୁ ଆମର Crime Criminal Tracking Network System CCTNS ଯେଉଁ ଅଛି, ସେ ଜରିଆରେ ସେଟା କ୍ରାଇମ୍ ବ୍ରାଞ୍ଚରେ ଥିବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଲ୍ୟାଣ୍ଡ କରିବ और ତାପରେ ଇ-ଜିରୋ ଏଫ୍‌ଆଇଆର୍ ସେ କମ୍ପ୍ଲେଣ୍ଟ ଉପରେ କରିବାର ବ୍ୟବସ୍ଥା ଆମର ଆରମ୍ଭ ହେବ। ସେ କମ୍ପ୍ଲେଣ୍ଟ 1930ରୁ ପାଇବା ପରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଯେଉଁ କ୍ରାଇମ୍ ବ୍ରାଞ୍ଚର ଅଛି, ତା ଉପରେ ସେମାନେ ନିଜେ ଏଫ୍‌ଆଇଆର୍ ରେଜିଷ୍ଟର କରିପାରିବେ, ଇନଭେଷ୍ଟିଗେସନ ଟେକଅପ୍ କରିପାରିବେ। ଯେଉଁ ଜାଗାରେ କମ୍ପ୍ଲେନେଣ୍ଟ କଟକ ଭୁବନେଶ୍ୱରରେ ଉପସ୍ଥିତ ନୁହେଁ, ଯେଉଁ ଜାଗାରୁ ଯେଉଁ ଜିଲ୍ଲାରୁ ସେ ଆମ ରାଜ୍ୟରେ ସେ କମ୍ପ୍ଲେଣ୍ଟଟା ଦେଇଛି, ସେ ଜୁରିଡିକ୍ସନାଲ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ସେ କମ୍ପ୍ଲେଣ୍ଟଟା ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ और ସେଠି 72 ଆୱାର୍ସ ଭିତରେ, 72 ଘଣ୍ଟା ଭିତରେ ଭାରତୀୟ ନ୍ୟାୟ ସଂହିତାର 133 ଧାରା ଅନୁଯାୟୀ କମ୍ପ୍ଲେନେଣ୍ଟ ସେଠି ଏଫ୍‌ଆଇଆର୍ରେ ଯାଇକି ସିଗ୍ନେଚର କରିବ और ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।